ସଂଖ୍ୟାଲଘୁ ହେଲା ଉଦ୍ଧବ ସରକାର। ସୁପ୍ରିମକୋର୍ଟ ଶୁଣାଣି ଆଗରୁ ମହାବିକାଶ ଅଘାଡ଼ିକୁ ଝଟକା। ସମର୍ଥନ ପ୍ରତ୍ୟାହାର କଲେ ସିନ୍ଦେଙ୍କ ଗୋଷ୍ଠୀ। ସେପଟେ 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଚ୍ୟାଲେଞ୍ଜ ମାମଲାରେ ସର୍ବୋଚ୍ଚ କୋର୍ଟ ଶୁଣାଇବେ ଫଇସଲା। ସେପଟେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଇଡି ସମନ। ରାଷ୍ଟ୍ରପତି ନିର୍ବାଚନ ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ଦାଖଲ କଲେ ମିଳିତ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୋଧୀ ଦଳର ପ୍ରମୁଖ ନେତା ଉପସ୍ଥିତ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ହେବ ପ୍ରତିଦ୍ୱନ୍ଦିତା। ଆସନ୍ତା ମାସ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀଙ୍କ ସୂଚନା। ସବୁ ବିଭାଗର ନିଆଯାଇଛି ବୈଠକ। ଘୋଷଯାତ୍ରା ବେଳେ କେମିତି ହେବ କୋଭିଡ ନିୟନ୍ତ୍ରଣ, ସନ୍ଧ୍ୟାରେ ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ପୁରୀରେ ସୁରକ୍ଷା ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆଜି ଶ୍ରୀଜୀଉଙ୍କୁ ବନକ ଲାଗି। ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପ୍ରଶଂସା। ରାଜ୍ୟ ଆଗୁଆ କାର୍ଯ୍ୟକାରୀ କରିଛି ସିଙ୍ଗଲ ନୋଡାଲ ଏଜେନ୍ସି। ସାଂସଦ ଅମର ପଟ୍ଟନାୟକଙ୍କ ସୂଚନା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଛି ସମ୍ଭବ। ସାରା ଦେଶ ପାଇଁ ଓଡ଼ିଶା ଉଦାହରଣ, ଅନ୍ୟ ରାଜ୍ୟ କରିପାରିବେ ଅନୁସରଣ। ଅଗ୍ନିପଥ ନେଇ ଥମୁନି ଆକ୍ରୋଶ। ପ୍ରତ୍ୟାହାର ଦାବିରେ କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାୱାର ହାଉସ୍ ଛକ ନିକଟରେ ଧାରଣା। କଂଗ୍ରେସର ଅଭିଯୋଗ, ଯୁବକଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କେନ୍ଦ୍ର ସରକାର, ତୁରନ୍ତ ପ୍ରତ୍ୟାହାର କରିବାକୁ ତେଜିଲା ଦାବି। ମରିବି ଅମର ହୋଇଗଲେ ଓଲିଉଡ ଅଭିନେତା ରାଇମୋହନ ପରିଡ଼ା। ବିୟୋଗ ପରେ ପରିବାରର ସମ୍ମତିରେ ଦାନ କରାଯାଇଛି ଚକ୍ଷୁ। ରାଇଙ୍କ ଚକ୍ଷୁ କାଢ଼ିବା ବେଳେ ନର୍ଭସ ହୋଇଥିଲେ ନର୍ସ। ଆଗରୁ ବ୍ୟକ୍ତିଗତ ଭାବେ ଜାଣିଥିବାରୁ ଥରିଥିଲା ହାତ। 10 ଦିନ ତଳେ ସାକ୍ଷାତ ବେଳେ ରାଇ କହିଥିଲେ, ମଲେ ମୋ ଆଖି ଦାନ କରିବୁ ତୁ।